ଆଉ ଟିକେ କ୍ଲୋଜ୍ ନିଅ, ଆଉ ଟିକେ କ୍ଲୋଜ୍।
ଧୀରେ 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 ଧୀରେ।
ସେଇଠିକି ଦେଇଛୁ ଅଲେଖ, ସେଇଠିକି ଦେଇଛୁ, ଟାଇଟ୍ କରୁଛୁ।
ଯମୁନା।
ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମହାମନ୍ତ୍ରୀ! ସେନାପତି! ସେନାପତି! ଚାଉଳ! ମୁଷ୍ଟିକ!
କଣ ହେଲା ମହାରାଜ?
ଏ କଣ?
କିପରି ଭାବରେ?
ଏ କଣ ମହାମନ୍ତ୍ରୀ?
କଣ ହେଲା ମହାରାଜ? କଣ ହେଲା ମହାରାଜ?
ସ୍ୱପ୍ନ, ସ୍ୱପ୍ନ,
ସ୍ୱପ୍ନ।
ଆଜି ଅର୍ଦ୍ଧରାତ୍ରି ଦେଖିଲି ସ୍ୱପ୍ନ।
ମହାରାଜ!
ମହାମନ୍ତ୍ରୀ!
ମହାରାଜ!
କିଏ କିଏ ସେ? କି ସୁନ୍ଦର ସେହି ନୀଳବର୍ଣ୍ଣ!
ମହାରାଜ!
ସ୍କନ୍ଧରେ ପଇତା।
ମହାରାଜ!
କଟି ଦେଶେ ଯେ ପୀତ ଏ ବସନ।
ମହାରାଜ!
ମସ୍ତକରେ ମୟୂର ଚନ୍ଦ୍ରିକା।
ମହାରାଜ!
ହସ୍ତେ ଧରିଥିଲେ ଯେ ମହାରାଜ ବଂଶେ।
ମହାରାଜ!
କିଏ ମହାମନ୍ତ୍ରୀ?
ମହାରାଜ!
କିଏ କିଏ ସେ? କାହିଁକି ବାରମ୍ବାର ମାନସ ପଟରେ ସେଇ ସ୍ୱପ୍ନ ଦୃଶ୍ୟ?
ସ୍ୱପ୍ନ।
ଆଶଙ୍କା!
ମହାରାଜ!
ଆଶଙ୍କା, ଆଶଙ୍କାର ବଳୟ ମଧ୍ୟରେ ଆଜି କଂସ ସର୍ବାଙ୍ଗ ଶରୀର ଘୂର୍ଣ୍ଣମାନ କରୁଅଛି।
ମହାରାଜ!
ଅନ୍ତର୍ଦାହ, ଅନ୍ତର୍ଦାହ।
ମହାରାଜ!
କିଏ କିଏ ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମହାମନ୍ତ୍ରୀ?
ମହାରାଜ!
ଆଜି ସ୍ୱପ୍ନରେ ଦେଖିଛି ସେହି ରୂପ।
ସ୍ୱପ୍ନ ମହାରାଜ, ସ୍ୱପ୍ନ।
ହଁ ମହାମନ୍ତ୍ରୀ।
ମହାରାଜ!
ମହାମନ୍ତ୍ରୀ!
ଦୁଃସ୍ୱପ୍ନ ସ୍ୱପ୍ନ କେବେ ସତ୍ୟରେ ପରିଣତ ହୁଏ ନା ମହାରାଜ।
ସାମାନ୍ୟ ଗୋଟାଏ ସ୍ୱପ୍ନରେ
ବୃଥା ଆଶଙ୍କା, ମିଥ୍ୟା ପ୍ରୟୋଗ।
ସାମାନ୍ୟ ଗୋଟାଏ ଦୁଃସ୍ୱପ୍ନ ଦେଖି ଆପଣ ଏତେ ମତିଭ୍ରମ କାହିଁକି ମହାରାଜ? ସ୍ୱପ୍ନ କେବେ ସତ୍ୟ ହୁଏନି ମହାରାଜ, ସ୍ୱପ୍ନ କେବେ ସତ୍ୟ ହୁଏନି ମହାରାଜ। ଯେଉଁ ସ୍ୱପ୍ନ
ସତ୍ୟ କେବେ ସତ୍ୟ ହୁଏ ନାହିଁ ମହାମନ୍ତ୍ରୀ।
ମହାରାଜ!
ଆସ।
ଯାହାର ନାହିଁ ଅସ୍ତିତ୍ୱ ମହାରାଜ, ଯାହାର ନାହିଁ ସତ୍ୟ ସତ୍ୟ, ସାମାନ୍ୟ ଗୋଟାଏ ସ୍ୱପ୍ନରେ ଆପଣ ମର୍ମାହତ ହେଉଛନ୍ତି ମହାରାଜ।
ଆସ।
ଆପଣ ସେଇ ତ୍ରିପୁର ବିଜୟୀ ମହାରାଜ। ଆପଣ ପୂର୍ବରୁ ଯେଉଁ କଂସ, ଏବେ ମଧ୍ୟ ସେଇ କଂସ ମହାରାଜ। ହେ ତ୍ରିଭୁବନ ସ୍ୱାମୀ, ପଦ କଲେ ଖଟନ୍ତି ଯାର ଦିବସ ରଜନୀ, ଛନ୍ତି ଯାର ଶପଥ ବଂଶ ଯାଦବ ସର୍ବେ ରଣରଙ୍କା ମହାରାଜ। ସାମାନ୍ୟ ଗୋଟାଏ ସ୍ୱପ୍ନ ମହାରାଜ, ତାକୁ ଆପଣ ଦିବା ସ୍ୱପ୍ନ କରି
ସ୍ୱପ୍ନ ପରି ଭୁଲି ଯାଆନ୍ତୁ ମହାରାଜ।
ଏ କହିବ ମହାମନ୍ତ୍ରୀ, ମୁଁ ସେଇ ତ୍ରିଭୁବନ ବିଜୟୀ କଂସ ମହାରାଜ। ଏ ମଥୁରା କଟକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରି ପ୍ରଧାନ, 33 କୋଟି ଦେବତା ଖଟୁଛନ୍ତି ଯାର ପାଦ ତଳେ, ଯାହାର ନାସିକାର ନିର୍ଘାତରେ 49 ବାୟୁ ହୋଇଯାଏ ସ୍ତମ୍ଭୀଭୂତ, ଯାର ଚକ୍ଷୁର ପଲକରେ ତାର ସୂର୍ଯ୍ୟ ହୁଏ ଅସ୍ତମିତ। ଏ କହିବ ମହାମନ୍ତ୍ରୀ, ସେଇ ତ୍ରିପୁର ବିଜୟ କଂସମୟ ମଥୁରା କଟକେ। ମହାମନ୍ତ୍ରୀ, ସେଇ କଂସମୟ ମଥୁରା କଟକେ।
ଦିଗ୍ବିଜୟୀ କଂସାସୁର ତ୍ରିଭୁବନ ତ୍ରାସ ନାମ ଶୁଣି ଭଜେ ତ୍ରସ୍ତ ତ୍ରିଯଶ ମଣ୍ଡଳୀ। ଦିଗ୍ବିଜୟୀ ପୁଷ୍ପକେତୁ ସ୍ପନ୍ଦନରେ ଘର ନିନାଦରେ କମ୍ପି ଉଠେ 14 ବ୍ରହ୍ମାଣ୍ଡ, ଥରି ଉଠେ ଦେବତା ହୃଦୟ। ଆପଣ ହେଉଛନ୍ତି ରାକ୍ଷସ ମାନଙ୍କର କୁଳଚନ୍ଦ୍ରମା, ଏ ନକ୍ଷତ୍ର ମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟେ କାଳ, ହରଣକାରୀଙ୍କ ମଧ୍ୟେ ମୃତ୍ୟୁ, ଆଉ ସାଧନକାରୀଙ୍କ ମଧ୍ୟେ କୃତାନ୍ତକ କାଳ ରୂପୀ ଯମ। ଅର୍ଥାତ୍ ଏକ ହୋ କଂସ, ଦ୍ୱିତୀୟ ନାସ୍ତି, ନ ଭୂତ ନ
କଂସାସୁର।
ନିଶ୍ଚିତ ରୂପରେ ମହାରାଜ, ଆପଣଙ୍କର ବିଭ୍ରାନ୍ତ ମସ୍ତିଷ୍କକୁ ଶାନ୍ତ କରିବା ପାଇଁ ଏହି ମହାମନ୍ତ୍ରୀ ଶକ୍ରଜିତ ନୃତ୍ୟ ପରେ ନୃତ୍ୟ।
କିଏ କିଏ ତୁମେ?
ଚିହ୍ନିବାକୁ ଚେଷ୍ଟା କର। କୁକୁର ପୃଷ୍ଠରେ କେବେ ଦେଖିଛୁ ଆପଣାର ପ୍ରତିବିମ୍ବ? ସ୍ଥିର ଜଳରାଶି ଉପରେ କେବେ କରିଛୁ ଆପଣାର ମୁଖ ଦର୍ଶନ? ତେବେ କାହିଁକି ଚିହ୍ନି ପାରୁନାହୁଁ ତୋର ଏଇ ଆପଣାର ପ୍ରତିରୂପକୁ?
ପ୍ରତିରୂପ?
ହଁ କଂସ, ମୁଁ ତୋର ଛାୟା।
ଛାୟା?
ତୋର ପ୍ରତିବିମ୍ବ।
ପ୍ରତିବିମ୍ବ?
ତୋର ପ୍ରତିରୂପ।
ତାହେଲେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ରାଜଦରବାରେ କାହିଁକି ଉଭା ହେଇଛ ମୋର ଛାୟା?
ଆତ୍ମଚିନ୍ତନ ପାଇଁ, କୃତ କର୍ମର ବିଶ୍ଳେଷଣ ପାଇଁ, ଆଉ କିଛି ଅସମାହିତ ପ୍ରଶ୍ନର ଉତ୍ତର ପାଇଁ।
ପ୍ରଶ୍ନ?
କଂସ।
ଛାୟା।
ସତରେ ତୁ କଣ ସର୍ବଶକ୍ତିମାନ?
ଏ ହେ ହା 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 ହା। ଓ ଛାୟା, ନିର୍ବୋଧ ବାଳକ ପ୍ରାୟ ପଚାରୁଛି ପ୍ରଶ୍ନ, ଲଜ୍ଜା ଲାଗେ ନାହିଁ? ଛାୟା, ଶଚୀପତି ଇନ୍ଦ୍ର ସହିତ 33 କୋଟି ଦେବତା ଯାହାର ମୃତ୍ୟୁ ପଡ଼ି ଘଟୁଛନ୍ତି, ମୃତ୍ୟୁ ଦେବତା ଯମକୁ କରିଅଛି ବନ୍ଦୀ, ଆଉ ରାଜ୍ୟ ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ମୋରି ବଶତା ସ୍ୱୀକାର କଲା ସତ୍ତ୍ୱେ ପୁଣି ସନ୍ଦେହ?
କିନ୍ତୁ କାଳ ସମୟକୁ ଜିଣି ପାରିଛୁ କଂସ?
କାଳ? ତ୍ରିଭୁବନ ବିଜୟୀ ସ୍ୱୟଂ ମହାକାଳ।
ବୃଥା ବୃଥା ଆଶ୍ରିତ।
ଆସ୍ଫାଳନ କରୁଛୁ କଂସ, ବୃଥା ଆସ୍ଫାଳନ କରୁଛୁ। ତୋ ଅନ୍ତିମ ବେଳା ସନ୍ନିକଟ ପ୍ରାୟ କଂସ, ତୋ ଅନ୍ତିମ ବେଳା ସନ୍ନିକଟ ପ୍ରାୟ। ହଁ, ତୋ ଅନ୍ତିମ ବେଳା ସନ୍ନିକଟ ପ୍ରାୟ।
ଛାୟା, ତାହେଲେ ତ
ତୁ ମତେ କିଛି କରିପାରିବୁନି କଂସ, ତୁ ମତେ କିଛି କରିପାରିବୁନି, କାରଣ ମୋ ଶରୀର ନୁହେଁ, ତୋର ଛାୟା। ମୋ ପ୍ରାଣ ନୁହେଁ, ତୋର ପ୍ରତିବିମ୍ବ।
ତାହେଲେ
ଆଜି ପର୍ଯ୍ୟନ୍ତ ଯାହା ଯାହା କରିଗଲୁ ତାହା କଣ ଉଚିତ କରିଛୁ?
ଯାହା କରିଯାଇଛି ପୁରାଣ ପୃଷ୍ଠାରେ ସବୁ ଯାକ ଉଚିତ କରିଛି ମହାରାଜା କଂସ।
ଦେବକୀ ପରା ତୋର ଭଗିନୀ, ଅଳି ଅଳ ସୁକୁମାରୀ, ତାକୁ ବନ୍ଦୀ କଲୁ ଅନ୍ଧକାର କାରାଗୃହେ ନିକ୍ଷେପି। ତୁ କଣ ଅନ୍ୟାୟ କରିନାହ କଂସ?
ଅନ୍ୟାୟ କିଏ କରିଛି ଅନ୍ୟାୟ?
ତୁ କରିଛୁ।
ତାହେଲେ କୁହ ଛାୟା, କି ଅନ୍ୟାୟ କରିଅଛି ମୁହିଁ?
ତୁ କ୍ରୂର ହେଇଗଲୁ, ତୁ ନିଷ୍ଠୁର ହେଇଗଲୁ। ଭାଇ ଭଉଣୀ ଭିତରେ ତୁ ସମ୍ପର୍କର ଅଣାବିଡ଼ା ସମ୍ପର୍କକୁ ଭାଙ୍ଗିଦେଲୁ। ଉଦ୍ଦେଶ୍ୟ ସାଧନ ନିମନ୍ତେ ଦେବତା ମାନେ ତୋତେ ଆୟୁଧ ରୂପେ କରୁଛନ୍ତି ବ୍ୟବହାର।
ମତେ ଆୟୁଧ ରୂପେ କରିଛନ୍ତି ବ୍ୟବହାର। ଏଇ ସେଇ କୁଚକ୍ରୀ ଦେବତା ମଣ୍ଡଳୀ, ଷଡ଼ଯନ୍ତ୍ରକାରୀ ଦେବତା ମଣ୍ଡଳୀ। ମହାଭାରତ ପୃଷ୍ଠାରେ, ମହାଭାରତ ପୃଷ୍ଠାରେ ମୋ ମହାନାୟକ ହେଲେ ମତେ ଖଳନାୟକ ସଜାଇଛନ୍ତି ଦେବତା ମଣ୍ଡଳୀ।
ଅଭିମାନ କରୁଛୁ କଂସ।
ଅଭିମାନ ନୁହେଁ, ବିଦ୍ରୋହ ବି କରୁଛି।
ଅଭିମାନ ହେଉ କି ବିଦ୍ରୋହ ହେଉ, ଅଭିମାନ ହେଉ କି ବିଦ୍ରୋହ ହେଉ, ପ୍ରଜାବତ୍ସଳ ମହାନୁଭବ ଉଗ୍ରସେନଙ୍କୁ ଲାଞ୍ଛିତ କରିଛୁ, ଭର୍ତ୍ସିତ କରିଛୁ, ବୃଦ୍ଧ ପିତାଙ୍କୁ ନିର୍ଯାତନା ଦେଲୁ। ଏହା କଣ ଉଚିତ କଲୁ କଂସ?
ଏ ମୂର୍ଖ ଛାୟା, ପିତା ଥିଲେ ଯେ ସରଳ, ଯେ ମହାନ ବ୍ୟକ୍ତି, ବୃଦ୍ଧ ଅବସ୍ଥାରେ ତାଙ୍କର ରାଜୁତିରେ କିଛି ଯଦି ତ୍ରୁଟି ଘଟିଯିବ, ତେଣୁ ସେଇ ଦୁର୍ବଳତାର ସୁଯୋଗ ନେଇ ଗୋଟେ ଉତ୍ତମ ପୁତ୍ରର ପିତାର ସମସ୍ତ ବୋଝକୁ ମୁଁ ମୋ ମୁଣ୍ଡରେ ନେଲି, ଆଉ ଗୋଟେ ଉତ୍ତମ ପୁତ୍ରର କାର୍ଯ୍ୟ କରିଅଛି ଛାୟା।
ବୃଦ୍ଧ ପିତାଙ୍କୁ କଟୁଆଳ ସଜାଇ
ତୁ ମୋର ଛାୟା, ତୁ ପ୍ରକୃତରେ ଜାଣିଛୁ ମୁଁ କାହିଁକି ଧନୁ ଉତ୍ସବ କରୁଅଛି। ଏଥର କହ, ମୋର ପ୍ରତିଛାୟା ମୋହରି ବିବେକ।
ମୁଁ ଜାଣିଛି, କୃଷ୍ଣଙ୍କୁ ନିମନ୍ତ୍ରଣ ପଠେଇଛୁ କେବଳ ପ୍ରଲୋଭନ ମାତ୍ର। ଦେବକୂଟଙ୍କୁ ପରାହତ କରିବା ପାଇଁ ଧନୁ ଉତ୍ସବ ହେଉଛି ଏ କଂସର କୂଟ। କାରଣ ଏ ତ୍ରିପୁର ଜଗତରେ ଏମିତି କେହି ବୀର ନାହିଁ ଯେ ବୀର ନିଜର ମୃତ୍ୟୁକୁ ସ୍ୱୟଂ ଡାକରା ଦେଉଛି କଣ୍ଠ ଫୁଟାଇ।
ଶୁଣ ହେ ଛାୟା, ଦ୍ୱାପର ଯୁଗରେ ଯଦି କେହି ବ୍ୟକ୍ତି ଥାଏ, ଚିଠାରେ ନିମନ୍ତ୍ରଣ କରି ତାର ମୃତ୍ୟୁକୁ ନିଜେ ଡାକିଅଛି, ସେ ହଉଛି ମହାରାଜା କଂସ। ଆଉ କଣ୍ଠ ଫୁଟାଇ ଚିତ୍କାର କରୁଥାଏ, ଆ ମୃତ୍ୟୁ ଆ, ଆ ମୃତ୍ୟୁ ଆ, ଆ ମୃତ୍ୟୁ ଆ।
ତାହେଲେ କଣ କହିବାକୁ ଚାହୁଁଛୁ ତୁ? କର୍ମ ନା ମୁକ୍ତି, ନିନ୍ଦା ନା ନିର୍ବାଣ? କହ କଂସ, ଏହା କଣ କଂସକୂଟ?
ଠିକ କହିଅଛ। ଏସବୁ ହଉଛି ମୁକ୍ତି ନା ନିର୍ବାଣ? ଏ ହଉଛି ମହାରାଜା କଂସର। ତାହେଲେ ଅହମେକଂ ଦ୍ୱିତୀୟଂ ନାସ୍ତିର ସେଇ ମୂଳ ମନ୍ତ୍ର ଏକମାତ୍ର ହଉଛି ମୁକ୍ତି ପଥ ବାଛି ଅଛି କଂସ।
ସାଧୁ କଂସ, ସାଧୁ।
ଏ ହା ହା ହା।
ସାଧୁ, ସାଧୁ କଂସ।
ଓ ହା ହା ହା।
ସାଧୁ। ଧନ୍ୟ।
ଏ ହା ହା ହା।
ଧନ୍ୟ କଂସ।
ଓ ହୋ ହା ହା।
ଧନ୍ୟ।
ଏ ହା ହା ହା। ଓ ହୋ ହା ହା। ମହାମନ୍ତ୍ରୀ।
ମହାରାଜ।
ସେନାପତି।
ମହାରାଜ।
ଚାଣୁର ମୁଷ୍ଟି।
ମହାରାଜ, ମହାରାଜ, କଣ ହେଲା ମହାରାଜ? କଣ ହୋଇଛି ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ଛାୟା।
ଛାୟା।
କାହିଁକି ଆଜି ଚତୁର୍ଥ ପର୍ଯ୍ୟାୟ ଜୀବନ ରେଖାର
ମହାରାଜ।
ସେଇ ସରଳ ରେଖା ଜୀବନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚୁଛି ମୋରି ସମସ୍ତ ଜୀବନୀର ବିପରୀତ ଧର୍ମୀ କାର୍ଯ୍ୟ ଗୁଡ଼ିକ। ଆଜି ମୋତେ ବିବେକ ଆସିବି ଅନେକ ଶିକ୍ଷା ଦେଇଗଲା।
ମହାରାଜ। ମହାରାଜ, କିଏ ଆସି ଆପଣଙ୍କୁ ଶିକ୍ଷା ଦେଇଗଲା ମହାରାଜ?
ବୀର ମୋହି ପ୍ରଚଣ୍ଡ ଭଜବଂଶ ଅବତଂସ କୁଳ ଶିରୋମଣି ମୁଇ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପେ ନବ କୋଟି ଯାଦବଙ୍କ ମୌନବରୀ ମଥୁର କଟକେ। ମହାମନ୍ତ୍ରୀ।
ମହାରାଜ।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା ଏ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ ସମକକ୍ଷ।
ମହାରାଜ। ମହାରାଜ।
ଦରିଦ୍ର କୁବେର, ରଙ୍କ ସୁରାଶିର, ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ଦିଶ ମତେ ଦୀପ ପ୍ରାୟ। ତେଣୁ ମୁଁ ହେଉଛି ରାକ୍ଷସ ମାନଙ୍କର କୁଳଚନ୍ଦ୍ରମା, ନକ୍ଷତ୍ର ମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟରେ କାଳ, ଆଉ ଶାସନକାରୀଙ୍କ ମଧ୍ୟରେ କୃତାନ୍ତ ରୂପୀ ଯମ। ମହାମନ୍ତ୍ରୀ।
ମହାରାଜ।
କଣ କହିଗଲା ସେଇ ଦେବବାଣୀ?
ରେ କଂସ, ତୋତେ ଯେ ମାରିବ ବଢୁଛି ଗୋପରେ, ଅଷ୍ଟବର୍ଷେ ବିନାଶିବ ଆସିବ ମଥୁରାରେ।
ଶୁଣି ରଖ ସେଇ ଦେବବାଣୀ।
ଭାଇ।
ଉଦୟତି ଯଦି ଭାନୁ ପଶ୍ଚିମ ଦିକ୍ ଦିକ୍ ଭାଗେ ଧନୁଯାତ୍ରା ମହୋତ୍ସବ। ମହାମନ୍ତ୍ରୀ।
ମହାରାଜ।
ଧନୁଯାତ୍ରା ନୁହେଁ, ଏ ହଉଛି
କପଟ
ଯାତ୍ରା।
ଏ ହେଉଛି ମହାରାଜ ଛଳନାର ଯାତ୍ରା।
ମହାମନ୍ତ୍ରୀ।
ବଳରାମଙ୍କର ମରଣର ଯାତ୍ରା ମହାରାଜ।
ଏଥର ବାହୁଡ଼ି ବାହୁଡ଼ି କାନ୍ଦିବେ ନନ୍ଦ ଯଶୋଦା।
ମହାରାଜ।
ହାୟ ପୁତ୍ର, ହାୟ ପୁତ୍ର ବୋଲି।
ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିନେ ଯେନେ ଝସ।
ଠିକ କହିଲେ ମହାମନ୍ତ୍ରୀ।
ମହାରାଜ,
ଆଉ ବାତ୍ସଲ୍ୟ ମମତା ଦେଇପାରିବେନି ସେ ଯେ କୃଷ୍ଣ ବଳରାମ। ସବୁଦିନ ପାଇଁ ବାତ୍ସଲ୍ୟ ମମତାରୁ ବଞ୍ଚିତ କରିବ ତ୍ରିଭୁବନ ବିଜୟୀ ମହାରାଜା କଂସ। ତ୍ରାହି ନାହିଁ, ତ୍ରାହି ନାହିଁ ଏ କଂସର ହସ୍ତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ।
ଆଶଙ୍କା ପୁଣି କଣ ମହାରାଜ?
ଆଶଙ୍କାର ଯନ୍ତ୍ରଣାର ଯୋଉ ଘରରେ ଆଜି ହୁତୁ ହୁତୁ ହୋଇ ଜଳୁଅଛି ଏ କଂସ ମହାରାଜ, ସେଇ ଆଶଙ୍କା, ସେଇ ଦେବବାଣୀ।
ମହାରାଜ,
କିଏ ସେଇ କୃଷ୍ଣ, କିଏ ବଳରାମ?
ସାମାନ୍ୟ ଦୈବବାଣୀ ମହାରାଜ, ଯାହାର ନାହିଁ ଅସ୍ତିତ୍ୱ, ଯାହାର ନାହିଁ ସତ୍ୟ ସତ୍ୟ, ସାମାନ୍ୟ ଗୋଟାଏ ଦୈବବାଣୀରେ ଆପଣଙ୍କ ପରି ବୀର ମର୍ମାହତ ହେବା ନୁହଇ ଆବଶ୍ୟକ ମହାରାଜ। ଆପଣ ବୀର ପୁରୁଷ, ବୀର ଧର୍ମ କରିଛନ୍ତି ପାଳନ। ଚେଷ୍ଟାରୁ ଭୀରୁତା ହେବା କାପୁରୁଷ କାର୍ଯ୍ୟ ମହାରାଜ।
ଅନ୍ୟ ମହାମନ୍ତ୍ରୀ ଜଣେ ରୁଦ୍ର କୃପା ବଳେ ରୁଦ୍ର ଶକ୍ତି ଯେ କରାୟତ୍ତ ମୋର ଜପ ସିଦ୍ଧ କଂସ ମହାରାଜ। ଆଜିଠାରୁ ନିରଙ୍କୁଶ ଦୈତ୍ୟ କୁଳେ କରିବି ଶାସନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରି ପଦାନତ।
ହଁ ମହାରାଜ। ମହାରାଜ, ଅଚ୍ଛନ୍ନ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ଅରୁଣିମା ବିଂଶାକ୍ଷର ପ୍ରବେଶିବା ମାତ୍ରେ